ପ୍ରବଳ ବାତ୍ୟାର ରୂପ ନେଇଛି ୟାସ୍। ସନ୍ଧ୍ୟା ସୁଦ୍ଧା ଏହା ଅତି ପ୍ରବଳ ବାତ୍ୟାର ରୂପ ନେବ। ବର୍ତ୍ତମାନ ଏହି ବାତ୍ୟା ପାରାଦୀପଠାରୁ 300 କିଲୋମିଟର ଦୂରରେ ରହିଛି। ତେବେ ଏହି ବାତ୍ୟା ୟାସ୍ କେଉଁଠି ସ୍ଥଳଭାଗ ଛୁଇଁବ, ତାର ଆକଳନକୁ ପରିବର୍ତ୍ତନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଜାରି କରିଥିବା ତାଜା ବୁଲେଟିନ୍ରେ ବାତ୍ୟା ଚାନ୍ଦବାଲିରୁ ଧାମରା ବନ୍ଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଇଛି। ଧାମରାର ଦକ୍ଷିଣ ଏବଂ ଚାନ୍ଦବାଲିର ଉତ୍ତର ପଟକୁ ଏହା ସ୍ଥଳଭାଗ ଛୁଇଁପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଅତି ଭୀଷଣ ବାତ୍ୟା ଆକାରରେ ୟା ସ୍ଥଳଭାଗକୁ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ସମୟରେ ଏହା ଧାମରା ଏବଂ ଚାନ୍ଦବାଲିରେ ବ୍ୟାପକ କ୍ଷୟକ୍ଷତି ଘଟାଇବ। ତେବେ ବର୍ତ୍ତମାନ ପାରାଦୀପ ଏବଂ ଗୋପାଳପୁରର ଡପ୍ଲର ରାଡାରରୁ ବାତ୍ୟା ୟାସ୍ ଉପରେ ସତର୍କ ନଜର ରଖାଯାଇଛି। ବଙ୍ଗୋପସାଗରରେ ଏହା ଭୀଷଣ ବାତ୍ୟା ଆକାରରେ ଘଣ୍ଟାକୁ 10 କିଲୋମିଟର ବେଗରେ ଉତ୍ତର ଓଡ଼ିଶା ଆଡ଼କୁ ମୁହାଁଉଛି। ଏହା ପାରାଦୀପରୁ 300 କିଲୋମିଟର, ବାଲେଶ୍ୱରରୁ 430 କିଲୋମିଟର ଦୂରରେ ଅଛି। ଆସନ୍ତାକାଲି ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ପବନ ଝଟକା ଦେଇ ଘଣ୍ଟା ପ୍ରତି 185 କିଲୋମିଟରକୁ ବି ଯାଇପାରେ। ବାତ୍ୟା ପ୍ରଭାବରେ ଆଜି ରାତିରୁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପବନର ବେଗ ବଢ଼ିବା ଆରମ୍ଭ ହେବ। ତେବେ ଧାମରା ଏବଂ ପାରାଦୀପରେ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି, ଅର୍ଥାତ୍ ଏହି ଅଞ୍ଚଳକୁ ସର୍ବାଧିକ ବିପଦ ରହିଛି। ସେହିପରି ପୁରୀକୁ 8 ନମ୍ବର ବିପଦ ସଂକେତ, ଗୋପାଳପୁରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ବର୍ତ୍ତମାନ ଅପଡେଟ୍ ହେଉଛି ଏହି ଯେ ବାତ୍ୟାଟି ଗୋଟିଏ ପ୍ରବଳ ବାତ୍ୟାରେ ପରିଣତ ହେଇଛି ଏବଂ ଏହା ଆଜି ସନ୍ଧ୍ୟା ବେଳକୁ ଗୋଟିଏ ଅତି ପ୍ରବଳ ବାତ୍ୟାରେ ପରିଣତ ହେଇପାରେ। ପାରାଦୀପ ପାଖରୁ ପ୍ରାୟତଃ 300 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ମଧ୍ୟାହ୍ନ ସମୟରେ ଆହୁରି ନିକଟତର ହେବ, ଆଜି ମଧ୍ୟରାତ୍ରିରେ ଆହୁରି ନିକଟତର ହେବ ଏବଂ ଆସନ୍ତାକାଲି ଭୋର ସମୟରେ, ମାନେ 5:30, ମାନେ 5ଟାରୁ 6ଟା ସମୟରେ ଏହା ଧାମରା ନିକଟବର୍ତ୍ତୀ ହେବ ଏବଂ କାଲି ମଧ୍ୟାହ୍ନ ସୁଦ୍ଧା ଏହା ଓଡ଼ିଶା ଉପକୂଳକୁ ଧାମରାର ନର୍ଥକୁ ଏବଂ ବାଲେଶ୍ୱରର ସାଉଥକୁ ଅତିକ୍ରମ କରିବ। ଏବଂ ଏହାର ପ୍ରଭାବରେ ଆଜି ମଧ୍ୟରାତ୍ରି ପରଠାରୁ ଡ୍ୟାମେଜିଂ ୱିଣ୍ଡ ଯାହାକୁ କୁହାଯାଏ, କ୍ଷତିଗ୍ରସ୍ତ କଲା ଭଳିଆ ପବନ ଆରମ୍ଭ ହୋଇଯିବ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲାମାନଙ୍କରେ ଏବଂ ତାହା ବଢିକି କାଲି ପ୍ରାତଃ କାଳରେ ଯେତେବେଳେ ଏହା ଧାମରା ନିକଟରେ ଥିବ, ସେତେବେଳେ ପବନ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିଂ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଏବଂ ଧୀରେ ଧୀରେ ପବନ ମଧ୍ୟ ବାଲେଶ୍ୱର ଆଡ଼କୁ ବଢିବ ମଧ୍ୟାହ୍ନ ସୁଦ୍ଧା। ମଧ୍ୟାହ୍ନ ପରେ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିସାରିବ, ସେତେବେଳେ ଏହାର ଇଣ୍ଟେନ୍ସିଟି କମିବ ଏବଂ ଧୀରେ ଧୀରେ କମି ରାତି ବେଳକୁ, ମାନେ 26 ତାରିଖ ରାତି ବେଳକୁ ଏହା 100ରୁ 110 କିଲୋମିଟର ପ୍ରତି ଘଣ୍ଟା ହେଇଯାଇଥିବ ମୟୂରଭଞ୍ଜ ଜିଲ୍ଲା ଏବଂ ଏହା ନିକଟସ୍ଥ ଅଞ୍ଚଳ ମାନଙ୍କରେ। 27 ତାରିଖ ସକାଳ ବେଳକୁ ଏହା ଝାଡ଼ଖଣ୍ଡ ପାଖାପାଖି, ମାନେ ସାଉଥ ଇଷ୍ଟ ଝାଡ଼ଖଣ୍ଡ, ଯେପରିକି ଜାମଶେଦପୁର ଏରିଆ ଇତ୍ୟାଦି ପାଖରେ ପହଞ୍ଚିଥିବ। ସେତେବେଳେ ଦୁର୍ବଳ ହେଇକି ଗୋଟିଏ ଗଭୀର ଅବପାତରେ ପରିଣତ ହେଇଥିବ। ପବନର ବେଗ ସେତେବେଳକୁ 55ରୁ 65 ବା 70 କିଲୋମିଟର ବେଗ ପ୍ରବାହିତ ହେଇପାରେ।
ସାର୍, ବର୍ତ୍ତମାନ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ଅଛି ବାତ୍ୟାଟି?
ହଁ, ବର୍ତ୍ତମାନ ଏହା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ଅଛି। ଏହାର ପବନର ବେଗ ବର୍ତ୍ତମାନ 100ରୁ 110, ଗଷ୍ଟିନେସ୍ 120 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ତାର କେନ୍ଦ୍ର ଚାରିପଟରେ ଏବଂ ଧୀରେ ଧୀରେ ଏହି ପବନର ବେଗ ବଢିବ। 155 ଏବଂ 165 କିଲୋମିଟର ପ୍ରତି ଘଣ୍ଟା ହେବାର ଆମେ ଅନୁମାନ କରୁଛୁ, ଯେତେବେଳେ ଏହା ଓଡ଼ିଶା ଉପକୂଳରେ ପହଞ୍ଚିବ କାଲି ପ୍ରାତଃ କାଳରେ।
ସାର୍, ଚାନ୍ଦବାଲି ଓ ଧାମରା ମଧ୍ୟ ଦେଇ ଅତିକ୍ରମ କରିବ ତ ସେତେବେଳେ କଣ ୱିଣ୍ଡ ସ୍ପିଡ ରହିବ? ଯାହା ପୂର୍ବରୁ ଆକଳନ କରିଥିଲେ 185 ଗଷ୍ଟିଂ ଯାଇପାରେ, ସେୟା ରହିଛି ନା ଆଉ କିଛି ବୃଦ୍ଧି ପାଇବ?
ନାଇଁ, ଆଉ ଅଧିକ ବୃଦ୍ଧି ହବ ନାହିଁ। ଯାହା ଆମେ ପୂର୍ବ ଆକଳନ କରିଥିଲୁ ସେୟା ବଜାୟ ରଖିଛୁ ଏବଂ ଏହା ସବୁଠୁ ନିକଟତର ସେଇ ଧାମରା ପାଖରେ ହବ ବୋଲି କହୁଛୁ କାଲି ପ୍ରାତଃକାଳ ସମୟରେ ଏବଂ ଧାମରାର ନର୍ଥକୁ ଏବଂ ବାଲେଶ୍ୱରର ସାଉଥକୁ ଏହା ଉପକୂଳକୁ ଅତିକ୍ରମ କରିବ।
ସାର୍, ବାଲେଶ୍ୱର ଭଦ୍ରକ ଉପକୂଳରେ କେତେ ବାଟ ଜୁଆର ମାଡି ଆସିବାର, ସମୁଦ୍ର ଜଳ ମାଡି ଆସିବାର ସମ୍ଭାବନା ଅଛି?
ଏହାର ବିଶେଷ ପ୍ରଭାବ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ରହିବ, ଯେଉଁଠିକି ସାମୁଦ୍ରିକ ଜୁଆର ମଧ୍ୟ ଆସିପାରେ ପବନ ସହିତ ଏବଂ ବର୍ଷା ସହିତ। ଏ ସମୁଦ୍ର ଜୁଆର 2ରୁ 4 ମିଟର ଆସିପାରେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଏବଂ ପାଖାପାଖି 2 ମିଟର ଆସିପାରେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ।
ତ ସାର୍, ଯୋଉ ଚାରୋଟି ଜିଲ୍ଲା ଆପଣ ପୂର୍ବରୁ କହି ଆସିଥିଲେ ପ୍ରଥମ ଦିନରୁ, ସେଇ ଚାରୋଟି ଜିଲ୍ଲା ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଅଧିକ କ୍ଷୟକ୍ଷତି ହବ?
ନିଶ୍ଚୟ ଭାବରେ ଏଇ ଚାରିଟି ଜିଲ୍ଲା ଡାଇରେକ୍ଟ ହିଟ୍ରେ ଆସୁଛି ବାତ୍ୟାଟିର। ଏହାପରେ ମୟୂରଭଞ୍ଜରେ ମଧ୍ୟ କ୍ଷୟକ୍ଷତି ରହିବ, କାରଣ ମୟୂରଭଞ୍ଜ ଯେତେବେଳେ ପହଞ୍ଚିବ ବାତ୍ୟାଟି, ତାର ପବନର ବେଗ ମଧ୍ୟ 120ରୁ 130 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ସେଥିରେ ମଧ୍ୟ ତେଣୁ ଗଛ ଉପୁଡ଼ିପାରେ। ସେଭଳି ନିକଟସ୍ଥ ଅଞ୍ଚଳ କେଉଁଝର ରହିଛି, ସେଥିରେ ମଧ୍ୟ ପବନ ରହିପାରେ 80ରୁ 100 କିଲୋମିଟର ପ୍ରତି ଘଣ୍ଟା। ଧୀରେ ଧୀରେ ପବନ ଯେତେ ଭିତରକୁ ବାତ୍ୟା ଯିବ, କମିବାକୁ ଚାଲିବ। ତେଣୁ ଯାହା ଆମେ ଆଗରୁ ପୂର୍ବାନୁମାନ କରିଥିଲୁ, ସେଇ ପୂର୍ବାନୁମାନ ବଜାୟ ରଖିଛୁ, କୌଣସି ପରିବର୍ତ୍ତନ କରିନାହୁଁ।
ସାର୍, କାଲି ଯୋଉ ଆପଣ କହୁଥିଲେ ଆଗୁଆ ପବନ ଆଉ ପଛୁଆ ପବନ, କେତେ ସମୟ ଏ ପ୍ରୋସେସଟି ରହିବ ଯେତେବେଳେ ଲ୍ୟାଣ୍ଡଫଲ କରୁଥିବ?
ସାଧାରଣତଃ ଯେତେବେଳେ ବାତ୍ୟା ଉପକୂଳ ଅତିକ୍ରମ କରେ, 6 ଘଣ୍ଟା ଆଗରୁ ଏହାର ପ୍ରବଳ ପବନ ହେଇଥାଏ, ସେଟା ଆଗୁଆ ପବନ ଆପଣ କହିପାରନ୍ତି। ଯେପରି ଏଇ କେସ୍ ଯେତେବେଳେ ୟା ଉପକୂଳ ଅତିକ୍ରମ କରୁଥିବ, ଆପଣ ପୂର୍ବ ଦିଗରୁ ପବନ ବହିବ ଭଦ୍ରକ ବାଲେଶ୍ୱର ଦିଗରେ। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିଯିବ ଆପଣଙ୍କର ଧାମରା ଆଉ ବାଲେଶ୍ୱର ମଧ୍ୟରେ, ସେତେବେଳେ ପବନ ପୁଣି ପଶ୍ଚିମ ଦିଗରୁ ବହିବ। ତେଣୁ ଏହି ପବନ ମଧ୍ୟ ଅତିକ୍ରମ କରିବା 6 ଘଣ୍ଟା ପର୍ଯ୍ୟନ୍ତ ବିଶେଷ ଭାବରେ ଡ୍ୟାମେଜିଂ ୱିଣ୍ଡ ରହିବ। ସେଥିପାଇଁ ଆପଣଙ୍କର ଅପରାହ୍ନ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିପାରେ।
Sir, Balasore, Bhadrak most affected district ହବ କି?
ନିଶ୍ଚୟ ଭାବରେ। ଆପଣଙ୍କର ଯେଉଁ ଆମେ ପୂର୍ବାନୁମାନ ରେଖା ଟାଣିଛୁ, ସେ ରେଖାର ଡାହାଣ ପଟରେ ମୋଷ୍ଟ ପାର୍ଟ ରହୁଛି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଏବଂ ଡାହାଣ ପଟରେ ସବୁଠୁ ବେଶୀ ସମୁଦ୍ର ଜୁଆର ଆସିଥାଏ ଏବଂ ଡାହାଣ ପଟେ ମଧ୍ୟ ସବୁଠୁ ବେଶୀ ଅଧିକ ପବନ ହେଇଥାଏ। ବାଁ ପଟରେ ପବନ 10-15 କିଲୋମିଟର କମ ହେଇଥାଏ ପ୍ରତି ଘଣ୍ଟା। ତେଣୁ ନିଶ୍ଚୟ ଭାବରେ ଭଦ୍ରକ ଏବଂ ବାଲେଶ୍ୱର ରେ ସବୁଠୁ ଅଧିକ କ୍ଷୟକ୍ଷତି ହେବାର ଆମେ ପୂର୍ବାନୁମାନ କରୁଛୁ। ଏହା ସହିତ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପୂର୍ବାନୁମାନ କରୁଛୁ ଆମେ ଅଧିକ କ୍ଷୟକ୍ଷତି ହେବ। କାହିଁକି, ଯେତେବେଳେ ବାତ୍ୟା ମୁହାଁଉଥିବ ଓଡ଼ିଶା ଉପକୂଳ ଆଡ଼କୁ, ସେତେବେଳେ ପୂର୍ବାଳି ପବନ ରହିବ ଆପଣ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ଏବଂ ପୁଣି ସେଠି ମଧ୍ୟ ପବନ ପଶ୍ଚିମରୁ ଆସିବ ଯେତେବେଳେ ବାତ୍ୟାଟି ଉପକୂଳ ଅତିକ୍ରମ କରିଯାଇଥିବ। ତେଣୁ ସେଠି ମଧ୍ୟ ଅପେକ୍ଷାକୃତ ଭାବେ ଟିକେ କମ ହେଲେ ବି ନିଶ୍ଚୟ ଅଧିକ ପ୍ରଭାବ ରହିବ।
ତ ଏବେ ସ୍ପିଡ କେମିତି କେତେ ଅଛି ବାତ୍ୟାର?
ବାତ୍ୟା ଏବେ ନିଜର ଗତିର ସ୍ପିଡ ଯାହା ବଢେଇ ଚାଲିଛି, ପାଖାପାଖି 10ରୁ 12 କିଲୋମିଟର ଗତିରେ ବର୍ତ୍ତମାନ ଚାଲିଛି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏବଂ ଧୀରେ ଧୀରେ ବେଗ ଟିକେ ବଢିବ। ପାଖାପାଖି 15 କିଲୋମିଟର ବେଗରେ ଏହା ଗତି କରି ଯାଇକି ଉପକୂଳ ନିକଟରେ କାଲି ପ୍ରାତଃ କାଳରେ ପହଞ୍ଚିବ।
ସାର୍, ଆଉ କିଛି ଡ୍ୟାମେଜ ୱାର୍ଣ୍ଣିଂ ଅଛି କି? କେତେ କଣ ଡ୍ୟାମେଜ ହବ?
ଯାହା ଆମେ ଯୋଉ ୱାର୍ଣ୍ଣିଂ ଡ୍ୟାମେଜର ଦେଇଥିଲୁ, କ୍ଷୟକ୍ଷତିର ଯେଉଁ ୱାର୍ଣ୍ଣିଂ ଆମେ ପ୍ରଦାନ କରିଥିଲୁ, ତାହା ହିଁ ବଜାୟ ରଖୁଛୁ ଏବଂ ସବୁଠୁ ଅଧିକ ଡ୍ୟାମେଜ ଏହି ଚାରି ପାଞ୍ଚଟି ଜିଲ୍ଲାରେ ହେବା ପାଇଁ, ଯାହାକି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ପାଇଁ ରଖିଥିଲୁ, ତାହା ହିଁ ବଜାୟ ରଖୁଛୁ।
ସାର୍, ବାତ୍ୟା ପରେ ବର୍ଷାର ଆକଳନ ଆପଣ 200 ମିଲିମିଟର ପାଖାପାଖି ହବ କହିଥିଲେ, ଏବେ ତାହା ରହିଛି ନା ବର୍ଷା ଆହୁରି ଅଧିକ ହବାର ସମ୍ଭାବନା ଅଛି?
ସେ ହିଁ ରହିଛି, ମାନେ ଏକ୍ସଟ୍ରିମଲି ହେଭି ରେନଫଲ ହବ, 200 ମିଲିମିଟର ଅଧିକ ହେଇପାରେ, କୋଉଠି କୋଉଠି ତାର ମଧ୍ୟ ଅଧିକ ହେଇପାରେ। କିନ୍ତୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ବି ଗୋଟେ ଦୁଇଟି ଜାଗାରେ ମଧ୍ୟ ହେଇଯାଇପାରେ, ଯଦି ଆମେ ଆଶ୍ଚର୍ଯ୍ୟ ହେବା କଥା ନୁହଁ। କିନ୍ତୁ 20 ସେଣ୍ଟିମିଟର ଅଧିକ ବର୍ଷା ତ ନିଶ୍ଚିତ ରହିବ।
ସାର୍, ଭେରି ସିଭିୟର ଯାଏ ବାତ୍ୟାଟି ଯିବ ନା ଏକ୍ସଟ୍ରିମ ଯାଇପାରେ?
ନାଇଁ, ଏକ୍ସଟ୍ରିମ୍ ହବ ନାହିଁ। ଆପଣ କହି ରଖେ, ଏହା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ ହବ ନାହିଁ। କେବଳ ଗୋଟେ ଭେରି ସିଭିୟର ସାଇକ୍ଲୋନ ହିସାବରେ ଏହା ଉପକୂଳ ଅତିକ୍ରମ କରିବ। ଆମେ ଯେଉଁ ପବନର ବେଗ କହିଛୁ, ସେଇ ପବନରୁ ଆଉ ଅଧିକ ପବନ ହେବ ନାହିଁ।
ସାର୍, ରିକର୍ଭର ବି କୌଣସି ସମ୍ଭାବନା ନାହିଁ?
ନାହିଁ, ଏହା ରିକର୍ଭ କରିବାର କୌଣସି ସମ୍ଭାବନା ନାହିଁ। ଏହା ଏହି ରାସ୍ତା ଦେଇକି ଯିବ, ଆଉ ଅଧିକ ପୂର୍ବକୁ ମାନେ ବାଂଲାଦେଶ, ୱେଷ୍ଟବେଙ୍ଗଲ ଆଡକୁ ଯିବାର କୌଣସି ସମ୍ଭାବନା ନାହିଁ।